ତୁମେ ତାଙ୍କୁ ରଖ।
ତେବେ ସେ କେଉଁଠାରେ ଅଛନ୍ତି?
ସେ ଏବେ ସିଂହଦ୍ୱାରେ ଅଛନ୍ତି।
ରାଣୀମା, ଆମେ ତାହେଲେ ଏବେ ଆସୁଛୁ। ଏଣେ ଘରେ ଆମର ବହୁତ କାମ ବାକି ରହିଛି। ହଇ ରାମମଣି।
ହଁ ମା।
ତୁମ ଘର କେଉଁଠି?
ମୋର ଘର ମଥୁରାପୁରରେ ମା।
ତୁମର ବାପା ମା ଅଛନ୍ତି କି?
ହଁ ମା, ମୋର ସମସ୍ତେ ଅଛନ୍ତି।
ଆସ ଆସ ରାମମଣି ରେ।
ମା।
କ୍ଷୀର ଦେବୁ ମୋର ନୀଳମଣିକୁ। ଆସ ଆସ ରାମମଣି ରେ।
ମା।
ଝିଅ ପରି ମୋ ଘରେ ଥିବୁ।
ହଁ ମା।
ଘିଅ ଭାତ ନୀତି ଖାଇବୁ।
ମା।
ଯାହା ନେବୁ ପୁଅକୁ ଧରିବୁ।
ମା।
ଯାହା ନେବୁ ପୁଅକୁ ଧରିବୁ। ବଡ଼ ଦେବୁ ନୀଳମଣିକୁ।
ନାଇଁ ମା।
ଆସ ଆସ ରାମମଣି।
ମା।
ଅଳପ ବୟସ ତୋହର, ଷୋଳ କିମ୍ବା ଅଟେ 17।
ମା। ହଁ ମା।
କୁଳ ଭୁଆସୁଣୀ ପରାଏ ଦିଶୁ ତୁ, କୁଳ ଭୁଆସୁଣୀ ପରାଏ ଦିଶୁ ତୁ, ଚିତିକୁ ସଭାରେ ରାମମଣିକୁ।
ମା। ମା।
ଆସ ଆସ ରାମମଣି। ଭାଗବତ ଗ୍ରନ୍ଥରେ ସାର, କୃଷ୍ଣ ନାମ ଅତି ମଧୁର।
ମା। ହଁ ମା।
ହରମ ବିପତ୍ତି ହେ କମଳପତି, ହରମ ବିପତ୍ତି ହେ କମଳପତି, ଦୁଃଖୀ ଶ୍ୟାମ ଦାସ ଯୋଡ଼େ ପଦକି।
ମା। ମା।
ଆସ ଆସ ରାମ।
ମା।
ହେଇକି ରାମମଣି, ଏବେ ମୋ ପାଖକୁ ଆସ।
ହଁ ମା। ଯାଉଛି ମା, ଯାଉଛି।
ହେଇକି ରାମମଣି, ଏ ହେଉଛି ମୋର ପୁତ୍ର କାହ୍ନା, ୟାକୁ ତୁମେ ରଖ। ମୋ କାହ୍ନାକୁ ସ୍ତନ୍ୟପାନୀୟ କରାଇ ମୋ କୋଳରେ ନେଇ ଛାଡ଼ି ଆସିବ।
ହଁ ମା, ଆପଣ ଏବେ ଯାଇ ବିଶ୍ରାମ ନିଅନ୍ତୁ। ମୁଁ ଆପଣଙ୍କ ପୁତ୍ରକୁ ସରଳ ପାଣି ଦେଇ ବୁଝେଇକି ଦେଇ ଶୁଆଇଦେବି। ଆପଣ ଏବେ ଯାଇ ବିଶ୍ରାମ ନିଅନ୍ତୁ ମା।